ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ବ୍ରାହ୍ମୀ ବା ପେନିଓଟ ବିଷୟରେ, ତା'ର କେତେ ଉପକାରୀ ଗୁଣ ରହିଛି, ଆମେମାନେ ତାକୁ କେମିତି ବ୍ୟବହାର କଲେ କ'ଣ ସୁଫଳ ପାଇବା, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ବ୍ରାହ୍ମୀ ମୁଁ ଏଇଠି ଗୋଟିଏ ଯୋଡ଼ିଏ ବ୍ରାହ୍ମୀ ଆଣି ଲଗେଇଥିଲି, ସିଏ କେମିତି ବିସ୍ତାର ଲାଭ କରିଛି। ସେ ନିଜେ ନିଜେ ସବୁଆଡ଼େ ମାଡ଼ି ଯାଇଛି। ଖାଲି ୟାର ଟିକେ ସୂର୍ଯ୍ୟାଲୋକ ଆଉ ପାଣି ଦରକାର। ୟାକୁ ଆପଣ ଲଗେଇଲେ ପିଲାମାନଙ୍କର, ପାଠ ପଢ଼ୁଥିବା ପିଲାମାନଙ୍କର ବୁଦ୍ଧିର ବିକାଶ ପାଇଁ ସେମାନେ ପ୍ରତିଦିନ ଏଇ ବ୍ରାହ୍ମୀର ପତ୍ର 5 6ଟି ନେଇ ସକାଳୁ ଯଦି ଖାଲି ପେଟରେ ଚୋବେଇକି ଖାଆନ୍ତି, ତାହେଲେ ତାଙ୍କୁ ବହୁତ ସୁଫଳ ମିଳିଥାଏ। ମନେ ରଖିବା ଶକ୍ତି, ବୁଦ୍ଧିର ବିକାଶ ତାଙ୍କର ହେଇଥାଏ। ୟାକୁ ଆପଣ ଖରାଦିନେ ଏମିତି 5 6ଟି ପତ୍ର ସକାଳୁ ଖାଲି ପେଟରେ ଚୋବେଇବେ, ଆଉ ଶୀତ ଦିନେ ତା'ର ରସ କାଢ଼ିକି 2 3 ଚାମଚ ରସ ନେବେ, ଆଉ ତା ସହିତ ଗୋଲମରିଚ 2 3ଟି ନେଇ ମିଶେଇକି ଖାଇବେ, ଆଉ ଯଥେଷ୍ଟ ପାଣି ମଧ୍ୟ ପିଇବେ। ତେବେ ସ୍ମରଣ ଶକ୍ତି ବଢ଼େଇବାରେ, ବୁଦ୍ଧିର ବିକାଶ କରିବାରେ ଇଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ଆଉ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ବୟସ୍କ ଲୋକମାନଙ୍କର ସ୍ମରଣ ଶକ୍ତି ଟିକେ କମିଯାଏ, ମନେ ରହେ ନାହିଁ କିଛି, ସେମାନେ ମଧ୍ୟ ୟାକୁ ପୁରା ୟାର ଯେଉଁ ଦେଖୁଛନ୍ତି ଗଛ, ୟାକୁ ପୁରା ଉପାଡ଼ିକି ନେଇଯିବେ, ଚେର ସହିତ ଉପାଡ଼ିକି ନେଇଯିବେ, ଆଉ ୟାକୁ ନେଇକି ଆପଣ ଛାଇରେ ଶୁଖେଇବେ। ଛାଇରେ ଶୁଖେଇକି ତାକୁ ପାଉଡ଼ର କରିଦେବେ। ୟା ସହିତ ଏଇ ବ୍ରାହ୍ମୀକୁ 250 ଗ୍ରାମର ପାଉଡ଼ର, ତା ସହିତ ଆଲମଣ୍ଡ ବା ବାଦାମ ଆମେ ଯାହାକୁ କହୁଛେ ସେଥିରୁ 250 ଗ୍ରାମ, ଆଉ ଗୋଲମରିଚ 20 ଗ୍ରାମ, ମିଶ୍ରି ଅଧା କେଜି, ତାକୁ ସବୁ ମିଶେଇକି ଆପଣ କ'ଣ କରିବେ ନା ଗୁଣ୍ଡ କରିକି ରଖିଦେବେ। ତାକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଦୁଇ ବେଳା ଯାକ ଗୋଟେ ଗୋଟେ ଚାମଚ ଖାଲି ପେଟରେ ଆପଣ ଯଦି କିଛି ଦିନ ଖାଇବେ, ତାହେଲେ ସ୍ମରଣ ଶକ୍ତି ଇଏ ଆପଣଙ୍କର ତେଜ ରଖିବ। ସବୁବେଳେ ମନେ ରଖିବା ଶକ୍ତି ଆଉ ବୁଦ୍ଧିର ବିକାଶ ପାଇଁ ଏ ବ୍ରାହ୍ମୀ ଆମର ବହୁତ କାମରେ ଲାଗିଥାଏ। ମନେ ରଖନ୍ତୁ, ଆଉ ୟାକୁ ଏ ଗଛଟିକୁ ଲଗେଇକି ୟାର ଯତ୍ନ ନିଅନ୍ତୁ ଆଉ ବ୍ୟବହାର କରି ତା'ର ସୁଫଳ ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।